ଗୋଟିଏ ଯୁଗର ଅବସାନ। ଓଲିଉଡରେ ଆଉ ଶୁଭିବନି ମିହିରଙ୍କ ଡାଇଲଗ୍।
ଦେଇକିନି ତୋତେ ଇନଷ୍ଟଲମେଣ୍ଟରେ ମାରିବାଟା ଥୟ।
ପଞ୍ଚଭୂତରେ ବିଲୀନ ହେଲେ ଓଲିଉଡର କାକା। ମୁରବୀ ଶୂନ୍ୟ ହୋଇପଡ଼ିଛି ପୁରା ଓଲିଉଡ ଜଗତ। ନାୟକ ହେଉ କି ଖଳନାୟକ କି ହାସ୍ୟାତ୍ମକ ଚରିତ୍ର, ପୁରା ଅଭିନୟରେ ଥିଲା ତାଙ୍କରି ଦଖଲ। ଗତକାଲି ଦେହାନ୍ତ ପରେ ଆଜି ଶେଷକୃତ୍ୟ କରାଯାଇଛି। ଏହି ମହାନ ନାୟକଙ୍କୁ ବିଦାୟ ଦେଇଛନ୍ତି ବନ୍ଧୁ, ପରିଜନ, ସିନେପ୍ରେମୀ ତଥା ପ୍ରଶଂସକ। ଆଖିରୁ ଝରି ପଡୁଥିଲା ଲୁହ, ଭିତରେ କୋହ, ଛଳଛଳ ଆଖିରେ ମିହିରଙ୍କୁ ବିଦାୟ। ଗାର୍ଡ ଅଫ୍ ଅନର ସହ ସତୀଚୌରା ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯାଇଛି। ପ୍ରବଳ ବର୍ଷାରେ ବି ଲୋକେ ଶ୍ମଶାନରେ ପହଞ୍ଚି ତାଙ୍କର ପ୍ରିୟ ଅଭିନେତାଙ୍କର ଶେଷ ଦର୍ଶନ କରିଛନ୍ତି। ମିହିର ଦାସଙ୍କ ଶେଷ ଦର୍ଶନ ପାଇଁ ପୁରା ଲୋକାରଣ୍ୟ ହୋଇପଡ଼ିଥିଲା ଶ୍ମଶାନ। ଆଜି ସତେ ଯେପରି ଆକାଶ ବି ଲୁହ ଝରାଇ ମିହିରଙ୍କୁ ଦେଇଛି ବିଦାୟ।
ସବୁବେଳେ ସେ ଜିତିକି ଆସିଛନ୍ତି ଆଉ ସେ ଜିତିଛନ୍ତି। ମୁଁ କହିବିନି ସେ ହାରିଛନ୍ତି କେବେ ବି, ହାରିବା ନାହିଁ ତାଙ୍କ ପାଖରେ। ଆମେ ହରେଇ ଦେଇଛୁ ଏଇମାନଙ୍କ ହାତ ଧରିକି, ଏମାନଙ୍କ ଆଙ୍ଗୁଠି ଧରିକି ମୁଁ ଆଗକୁ ଯାଇଛି।
ମୁଁ କହିଲି, ମିହିର ଭାଇ ମୋତେ ଡାକୁଛନ୍ତି ଗୀତ ଗାଇବା ପାଇଁ, କ'ଣ କରିବା? କହିଲା, ଆରେ ଭାଇ, ଏଠି ରହିବାକୁ ହେଲେ ଘରର କବାଟ, ଝରକା ଆଉ ସ୍କାଇଲାଇଟ୍ ବି ଖୋଲା ରଖିବାକୁ ପଡ଼ିବ, କାରଣ କେତେବେଳେ ଜୀବନରେ ମୁହୂର୍ତ୍ତ ଚେଞ୍ଜ ହେବ ସେତେବେଳେ କେହି କହିହେବନି। ଏଇ କଥାଟାକୁ ସବୁବେଳେ ସିଏ ହେଉଛି ଆଦର କରିଥିଲେ ଏବଂ ସବୁବେଳେ କହୁଥିଲେ, ଯାହା ଅପରଚ୍ୟୁନିଟି ମିଳୁଛି ତାକୁ ଆଦର ନିଅ।
ବହୁତ ଦୁଃଖିତ ଅଛି। It's a big loss in personal life and in entertainment life.
CDA sector 8 ସ୍ଥିତ ବାସଭବନରୁ ଶୋଭାଯାତ୍ରାରେ ବାହାରିଥିଲା ମିହିରଙ୍କ ପାର୍ଥିବ ଶରୀର। ସିଡିଏର ସମସ୍ତ ଅଞ୍ଚଳ ପରିକ୍ରମା କରି କ୍ୟାଣ୍ଟନମେଣ୍ଟ ରୋଡ୍ ସ୍ଥିତ ରାମଗଡ଼ ଜନ୍ମସ୍ଥାନକୁ ନିଆଯାଇଥିଲା ମିହିର ଦାସଙ୍କ ମରଶରୀର। ପରେ ସତୀଚୌରା ଶ୍ମଶାନଠାରେ ଗାର୍ଡ ଅଫ୍ ଅନର ସହ ତାଙ୍କର ଶେଷକୃତ୍ୟ କରାଯାଇଥିଲା। ପୁଅ ଅମ୍ଳାନ ବାପାଙ୍କୁ ମୁଖାଗ୍ନି ଦେଇଥିଲେ।
ଏଇଟା ଗୋଟେ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି। କେବଳ ଚଳଚ୍ଚିତ୍ର ଜଗତରେ ନୁହେଁ, ସେ ସମାଜ ସେବା ସହିତ ବହୁତ ସଂଶ୍ଳିଷ୍ଟ ଥିଲେ ଏବଂ ତାଙ୍କର ଯେଉଁ ଟିଭି କାର୍ଯ୍ୟକ୍ରମ ଆଶାର ଆଲୋକ ବହୁତ ପରିବାରକୁ ଯୋଡ଼ିବାରେ ସକ୍ଷମ ହୋଇପାରିଥିଲେ। ଏଥିରେ ଆମେ ସମସ୍ତେ ମ୍ରିୟମାଣ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ସେ ଚଳଚ୍ଚିତ୍ର ତ ସବୁ ସର୍ବୋଚ୍ଚ ଶିଖର, ତାଙ୍କୁ ତା ରିପ୍ଲେସମେଣ୍ଟ କେହି 100 ବର୍ଷ ଭିତରେ ବାହାରିବେ କି ନାହିଁ ମୋର ଡାଉଟ୍। କିନ୍ତୁ ସବୁ ବିଷୟରେ ତାଙ୍କର ଦକ୍ଷତା ଯେଉଁ ଥିଲା, ପାରସ୍ୟ ଥିଲା, ମୁଁ ତାଙ୍କ ସହିତ 100 ଥର ନୁହଁ 1000 ଥର ଭେଟିଛି, ବସିଛି, କଥା ହେଇଛି, ଘଣ୍ଟା ଘଣ୍ଟା ଆମେ କଟେଇଛୁ, ଆମେ ବହୁତ ସମୟ କଟେଇଛୁ। ତେଣୁ ମୁଁ ଜାଣିଛି ସେ କିଭଳି ମଣିଷ ଥିଲେ। ତେଣୁ ତାଙ୍କୁ କେବେ ଭୁଲି ହେବନି। ଆଉ ମୋର ଗୋଟେ ସବୁଠୁ ଆତ୍ମିକ ଲୋକ ଭିତରେ ସେ ଜଣେ ଥିଲେ।
ଏଇଭଳିଆ ଗୋଟେ ବଡ଼ ଭାଇର ଆଶୀର୍ବାଦ, ବଡ଼ ଭାଇର ସାହାରା ଭଳିଆ ମିହିର ଭାଇ ଆମ ସାଙ୍ଗରେ ଥିଲା। ଆମ ପାଇଁ, ସମସ୍ତଙ୍କ ପାଇଁ ବହୁତ ଅନେକ କ୍ଷତି ହେଇଛି। ମୁଁ ଭାବୁଛି ମିହିର ଭାଇଙ୍କର ସ୍ଥାନଟା ଆଉ କିଏ ପୂରଣ କରିପାରିବା ନାହିଁ। ବହୁତ ବଡ଼ କଳାକାର ସେ, ବହୁତ ବଡ଼ ଆର୍ଟିଷ୍ଟ, ବହୁତ ବଡ଼ ହୃଦୟବାନ ମଣିଷ ଜଣେ।
ଯାହା ସାଙ୍ଗରେ ତାଙ୍କର ସବୁବେଳେ ଭାବ ଥିଲା ଏବଂ ଦେଖା ସାକ୍ଷାତ ହେଉଥିଲା, ନିଶ୍ଚିତ ରୂପେ ଆମେ ତାଙ୍କୁ ଝୁରିବୁ, ମନେ ପକେଇବୁ ଏବଂ ଓଡ଼ିଶା ଏକ ବିଶିଷ୍ଟ ବ୍ୟକ୍ତିଙ୍କୁ ହରେଇଲା, ଜଣେ ଭଲ ମଣିଷକୁ ହରେଇଲା।
କନ୍ଦାଇ ଚାଲିଗଲେ କାକା। ମିହିରଙ୍କ ମୃତ୍ୟୁରେ ଓଲିଉଡରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ମିହିର ଦାସଙ୍କର ଏକାଧିକ ଅଙ୍ଗ ଅକାମୀ ହୋଇପଡ଼ିଥିଲା। ଗତକାଲି ଅପରାହ୍ନରେ ଏକ ଘରୋଇ ହସ୍ପିଟାଲରେ ସେ ଆଖି ବୁଜିଥିଲେ। କଟକରୁ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।